କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କର କଟକ ଏବଂ ଭୁବନେଶ୍ୱରରେ ମୋଟ 6ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ରେଡ୍ ବେଳେ ତାଙ୍କର 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। ଏହା ସହିତ 1.5 କେଜି ଓଜନର ସୁନା ଗହଣା, ଦୁଇ ଦୁଇଟି ଦୁଇ ମହଲା କୋଠା ଏବଂ ଭୁବନେଶ୍ୱର ଏବଂ ପୁରୀରେ 14ଟି ପ୍ଲଟ୍ ଠାବ କରାଯାଇଥିଲା। ବାବୁ ଜଣକ ଦୁଇଥର ବିଦେଶ ଗସ୍ତ କରିଥିବାର ଡକୁମେଣ୍ଟସ୍ ମିଳିବା ସହିତ ତାଙ୍କ ଘରୁ ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଛି। ସେଭଳି ବିରଞ୍ଚିଙ୍କ ଶଳାଙ୍କ ଘରୁ 13 ଲକ୍ଷ ଟଙ୍କା ସହିତ ବିପୁଳ ସୁନା ଗହଣା ଜବତ କରିଥିଲା ଭିଜିଲାନ୍ସ ଟିମ୍। ଏନେଇକି ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ ଇଏ ଯେଉଁ ବିପୁଳ ପରିମାଣର ସମ୍ପତ୍ତି, ଯଦି କହିପାରିବା 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି, ଏବଂ କେବଳ ଏଙ୍କ ଘରେ ନୁହେଁ, ଏଙ୍କ ଶାଳକଙ୍କ ଘରେ ମଧ୍ୟ ମିଳିଛି, 14 14 ପ୍ଲଟ୍ ମିଳିଛି, ଦୁଇ ମହଲା କୋଠା ରହିଛି, ଇଏ ସବୁ ରୋଜଗାର କେମିତି କରିଥିଲେ, ଇଏ ନେଇକି ପଚରାଉଚରା ଆରମ୍ଭ କରିଲାଣି କି ଭିଜିଲାନ୍ସ?
ଦେଖନ୍ତୁ, ଭିଜିଲାନ୍ସ ଜାଲରେ ଯେଉଁ ପଡ଼ିଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ବ୍ୟକ୍ତିଗତ ସଚିବ ଯିଏକି ରହିଛନ୍ତି ବିରଞ୍ଚି ନାରାୟଣ ସାହୁଙ୍କୁ ଆଜି ଗିରଫ କରାଯାଇଛି, ତାହା ତାଜା ସୂଚନା ରହିଛି। ଏବଂ ଭିଜିଲାନ୍ସର ଏସ୍ପି ଅଫିସ ଭୁବନେଶ୍ୱର ସ୍ଥିତ ଏ କାର୍ଯ୍ୟାଳୟରେ ତାଙ୍କୁ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ମେଡିକାଲ ଚେକଅପ୍ ପରେ ପୁନର୍ବାର ତାଙ୍କୁ ପୁଣି କାର୍ଯ୍ୟାଳୟକୁ ଅଣାଯିବ ଏବଂ ସେଠାରେ ଅଧିକ ପଚରାଉଚରା କରାଯିବ। ଯାହା ଆଜିର ସୂଚନା ରହିଛି, ଯାହା କୋର୍ଟ ଚାଲାଣ କରାଯିବା ପାଇଁ ରହିଛି ପ୍ରକ୍ରିୟା। ତେବେ ଯେଉଁ କୋର୍ଟ ଚାଲାଣ ପ୍ରକ୍ରିୟାର ପୂର୍ବରୁ ଯାହା ଯାହା ସବୁ ରହିଛି ଗାଇଡ଼ଲାଇନ୍ ଅନୁସାରେ ଭିଜିଲାନ୍ସ ତାର ସବୁ କାର୍ଯ୍ୟ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାପକୁ ତାଲିକାର ପ୍ରସ୍ତୁତି କରିଛି ଯେ କେତେ ପରିମାଣରେ ତାଙ୍କର ସମ୍ପତ୍ତି ରହିଛି। ସମୁଦାୟ ବିବରଣୀ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିବ। ତେବେ ସମସ୍ତ ଘଟଣା ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ମଧ୍ୟ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ମିଳିବା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିବା, ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ତଦନ୍ତ କରୁଛି ଭିଜିଲାନ୍ସ। ଏବଂ ଅନ୍ୟ ଦିଗରେ ଯେତେବେଳେ ଦେଖାଯାଉଛି ନଗଦ ପୁଳା ପୁଳା ଟଙ୍କା, 12 ଲକ୍ଷ ଟଙ୍କା ତାଙ୍କ ଘରୁ ଏବଂ ତାଙ୍କ ଶାଳକଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିବା ଘଟଣା ସବୁଠାରୁ ବଡ଼ ଚାଞ୍ଚଲ୍ୟ କରିଛି। ତେବେ ଏଇ ଟଙ୍କା କେଉଁଠୁ ଆସିଲା, କାହାଠୁ ଆସିଲା, ଏ ସମସ୍ତ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି। ଆଉ ଗୋଟେ ଦିଗ ପରେ ତଦନ୍ତ କରୁଛନ୍ତି ଯେଉଁ ବିଦେଶ ଯାତ୍ରା ଏବଂ ବିଦେଶୀ ମୁଦ୍ରା କାହିଁ ରଖିଥିଲେ ଏବଂ ବିଦେଶ ଯାତ୍ରା କାହା ପଇସାରେ ଯାଇଥିଲେ, ସେସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଏବଂ ଚତୁର୍ଥ ଯଦି ଦେଖିବା, ଗୋଟେ ଦିଗ ପ୍ରତି ତଦନ୍ତ କରାଯାଉଛି ଯେ ତାଙ୍କର ଯେଉଁ ରଖିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ ଯେଉଁ ତାଙ୍କ ଚାମ୍ବରରୁ ଯେଉଁ କାଗଜପତ୍ର ଅଣାଯାଇଛି, ଉଦ୍ଧାର କରାଯାଇଛି, ସେଇ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାଙ୍କର କର୍ମଚାରୀମାନଙ୍କୁ ପଚରାଉଚରା କରାଯାଉଛି। ତେବେ ଏଇଭଳି ଭାବରେ ଯଦି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଭିତରେ ଘଟଣା ଘଟୁଛି, ଯଦି ଲାଞ୍ଚ କାରବାର ହେଉଥିଲା ନେଇ ସନ୍ଦେହ କରାଯାଇଛି, ତେଣୁ ସେମାନଙ୍କୁ ମଧ୍ୟ ଗୋଟେ ପରିସରଭୁକ୍ତ ଅଣାଯାଉଛି ତଦନ୍ତରେ। ତେବେ ଏଇଭଳି ଭିଜିଲାନ୍ସର ଗୋଟେ ପରେ ଗୋଟେ ଜାଲ ବିଛାଯାଇଛି, ତାର ଜାଲରେ ପଡ଼ିବା ପାଇଁ ମଧ୍ୟ ଆହୁରି କିଛି କିଛି ଲୋକମାନଙ୍କ ଉପରେ ନଜର ରଖିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯେତେବେଳେ ଘଟଣା ଘଟିଥିଲା।
ପ୍ରିୟ, ମୁଁ ଟିକେ ଏଇଟାକୁ ଟିକେ ବର୍ତ୍ତମାନ କରିବି, କାରଣ ଗୋଟେ ବଡ଼ ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର କଥା କୁହାଯାଉଛି, ଅଣ୍ଡରରେ କେତେ ଚାକିରି ଥାଏ, କେତେ ପିଲା ପରୀକ୍ଷା ଦିଅନ୍ତି, ଏବଂ ଆପଣ ଗୋଟେ ବଡ଼ କଥା କହିଲେ, ଏଙ୍କ ଘରୁ କିଛି ପିଲାଙ୍କର ଆଡମିଟ୍ କାର୍ଡ ଜବତ ହେଇଛି, କାର୍ଯ୍ୟାଳୟରୁ କିଛି ଏମିତି କାଗଜପତ୍ର ଜବତ ହେଇଛି କୋଉଥିରେ ଦୁର୍ନୀତିର ଗନ୍ଧ ବାହାରୁଛି, ନହେଲେ ଇଙ୍କୁ ଲାଞ୍ଚ କାହିଁକି କିଏ ଦେବେ? ଇଏ ତାମାନେ କିଛି ଦୁର୍ନୀତି ସିଧାସଳଖ ହେଉଥିଲା ଏବଂ ଏଥିରେ କେବଳ ହିଁ କେବଳ ବିରଞ୍ଚି ନୁହେଁ, ଏଙ୍କ ସହିତ ଆଉ ବି କିଛି ଲୋକ ଲିଙ୍କ ଥିବେ, ଚେର ଆଉ କିଛି ଜାଗାକୁ ମଧ୍ୟ ଲମ୍ବିଥିବ। ତାକୁ ନେଇକି କେତେ ଖୋଳତାଡ଼ କରୁଛି ଆପଣ ବିଭିନ୍ନ ଦିଗ କହିଲେ, ପ୍ରକୃତରେ ଅନେକ ଦିଗ ଇଏ କେସ୍ର ବା ଏ ମାମଲାର।
ଦେଖନ୍ତୁ, ଗତକାଲିଠୁ ଆମେ ଯେତେବେଳେ ଏଇ ଦିନ ତମାମ ଏବଂ ସନ୍ଧ୍ୟା ତମାମ ବୋଧେ ଏଇ ଖବର ଉପରେ ଆମେ ନଜର ରଖିଥିଲୁ। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ ମଧ୍ୟ ଭିଜିଲାନ୍ସର ଏସ୍ପି ନିଜେ ଯାଇ ପହଞ୍ଚିଥିଲେ ଏବଂ ସେଠାରେ କାଗଜପତ୍ର ଉଦ୍ଧାର କରିବା ପରେ ସେଠାରେ ମଧ୍ୟ ଯାଞ୍ଚ ହୋଇଥିଲା।
ହୁଁ ହୁଁ
ଏବଂ ଯେଉଁ ଜଗନ୍ନାଥ ଲେଙ୍କା ରହିଛନ୍ତି ବ୍ୟକ୍ତିଗତ ସଚିବ, ତାଙ୍କର ପିଏ ଥିଲେ ବିରଞ୍ଚି ନାରାୟଣ ସାହୁ। ତେବେ ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଏଇଭଳି ଘଟଣା ଘଟିଲା ଏବଂ ଆପଣଙ୍କର ଅଜାଣତରେ ହୋଇଛି ନା ଜାଣତରେ ହୋଇଛି। ତେବେ ସିଏ କହିଲେ ଯେ 2020 ମସିହାରେ ସେ ଜଏନ୍ କରିଛନ୍ତି, ତେବେ ଏହି ବିଷୟରେ କୌଣସି ପ୍ରକାର ଅବଗତ ନାହାନ୍ତି। ତେବେ ଏହି ଘଟଣା ଯେତେବେଳେ ଜଗନ୍ନାଥ ଲେଙ୍କାଙ୍କଠାରୁ ପ୍ରତିକ୍ରିୟା ମିଳିଥିଲା, ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଯେ ଅଧ୍ୟକ୍ଷ ରହିଛନ୍ତି ନିର୍ମଳ ଚନ୍ଦ୍ର ମିଶ୍ର ଏବଂ ତାଙ୍କଠୁ ମଧ୍ୟ ସେଇଭଳି ଭାବରେ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ମିଳିଥିଲା ଯେ ଯଦି ଏଇଭଳି ଭାବରେ ଘଟଣା ଘଟୁଛି ଏବଂ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ମିଳୁଛି ତାଙ୍କ ଘରୁ, ତେବେ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇକି ଅଧିକରୁ ଅଧିକ ଖୋଳତାଡ଼ କରିବା ଆବଶ୍ୟକ ରହିଛି।
ହୁଁ ହୁଁ
ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷା ଦେଉଛନ୍ତି ଏବଂ ସେମାନଙ୍କୁ ଏମାନେ ଲାଞ୍ଚ କାରବାର ହେଉଛି ଏବଂ ଲାଞ୍ଚ ନେଉଛନ୍ତି ଯଦି କର୍ମଚାରୀମାନେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି। ତେବେ ଗୋଟିଏ ଏହି ଦିଗ ପ୍ରତି ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି ଭିଜିଲାନ୍ସ ପାଇଁ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏଇଭଳି ଭାବରେ ଅଫିସରୁ ଯଦି କର୍ମଚାରୀ ଭିଜିଲାନ୍ସ ହାତରେ ପଡ଼ିବେ, ଜାଲରେ ପଡ଼ିବେ, ତେବେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁମାନେ ଚାକିରି କରିବା ପାଇଁ ଆସୁଛନ୍ତି, ଯେଉଁମାନେ ପାଠ ପଢ଼ି ଚାକିରି କରୁଛନ୍ତି, ସେମାନେ ଚାକିରି ନ ପାଇ କିନ୍ତୁ ଯେଉଁମାନେ ଲାଞ୍ଚ ଦେଉଛନ୍ତି ଏବଂ ଲାଞ୍ଚ ନେଉଛନ୍ତି, ସେମାନେ ଏଇମାନଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ସହିତ ଖେଳ କରୁଛନ୍ତି। ତେବେ ଏଇ ଦିଗ ପ୍ରତି ଅଧିକ ଗୁରୁତ୍ୱପୂର୍ଣ୍ଣ ସହିତ ନେଇଛି ଏବଂ ନଗଦ ଟଙ୍କା ମିଳିଥିବା ଘଟଣା ମଧ୍ୟ ଆହୁରି ଅଧିକ ଚାଞ୍ଚଲ୍ୟ କରିଛି। ତେବେ ଏଇ ଗୋଟିଏ ଦୁଇଟି ଲିଙ୍କକୁ ନେଇକି ଅଧିକରୁ ଅଧିକ ଭିଜିଲାନ୍ସ ତାର ଖୋଳତାଡ଼ କରିବ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଯାହାକୁ ନେଇକି ତାଙ୍କ ସମ୍ପର୍କୀୟ ଏବଂ ଅଧିକ କର୍ମଚାରୀମାନଙ୍କୁ ମଧ୍ୟ ପଚରାଉଚରା କରିବ। ଗତକାଲିଠୁ ଆରମ୍ଭ ହୋଇଥିଲା ପ୍ରକ୍ରିୟା ଏବଂ ଆଜି ମଧ୍ୟ ସେହି ସମାନ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଉ କିଛି ସମୟ ପରେ ଜଣାପଡ଼ିବ ସମୁଦାୟ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ମୋଟ ରହିଛି ଏବଂ ଅନ୍ୟାନ୍ୟ ଯେଉଁ ଦିଗ ପ୍ରତି ଯେଉଁ ତଦନ୍ତ ମୁଁ ଯେମିତି କହୁଥିଲି କି ସେଇ ଦିଗ ପ୍ରତି ତଦନ୍ତ କରି ଗୋଟେ ନିଷ୍କର୍ଷ ବାହାର କରାଯିବ ଏଇ ଘଟଣାର କ'ଣ ଠୋସ୍ ପ୍ରମାଣ ଅଛି।
ବିଲକୁଲ ପ୍ରିୟ, ତା ଅର୍ଥ 3 କୋଟି 79 ଲକ୍ଷ ଟଙ୍କାର ଯୋଉ ସମ୍ପତ୍ତି ବର୍ତ୍ତମାନ ଆମେ ଯୋଉ ଆଙ୍କଡ଼ା ଦଉଛୁ ବା ଯୋଉ ସଂଖ୍ୟାଟି ଦଉଛୁ ତା ଫାଇନାଲ ନୁହେଁ, ଚୂଡ଼ାନ୍ତ ନୁହେଁ। ଆଜି ଫାଇନାଲ ବା ମୋଟ ପ୍ରକୃତରେ କେତେ ସମ୍ପତ୍ତି ତାଙ୍କର ଅଛି ଆଜି ସ୍ପଷ୍ଟ ସୂଚନା ମିଳିଯିବ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, ଆମେ ଦେଖୁଥିଲୁ ଆମ ବୁମ୍ ମଧ୍ୟ ତାଙ୍କ ପାଖରେ ଲାଗୁଛି, ବିରଞ୍ଚିଙ୍କ ପାଖରେ କିଛି ସେ ଦେଇଥିଲେ କି? ତାଙ୍କୁ ଯେତେବେଳେ ପଚରା ହେଇଥିଲା ଇଏ କିଛି କହିଥିଲେ ପ୍ରତିକ୍ରିୟାରେ?
ହଁ, ନିଶ୍ଚିତ ଦେଖନ୍ତୁ, ତାଙ୍କୁ ଯେତେବେଳେ ପ୍ରଥମେ ନୀଳାଦ୍ରି ବିହାର ଘରୁ ତାଙ୍କୁ ନିଆଯାଇଥିଲା, ଅଟକ କରାଯାଇଥିଲା ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କାର୍ଯ୍ୟାଳୟକୁ ନିଆଯାଇଥିଲା, ସେଠି ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜକୁ ସବୁ କଢ଼ାଯାଇଥିଲା ଏବଂ କେଉଁଠି କେଉଁଠି ଗୁରୁତ୍ୱପୂର୍ଣ୍ଣ କାଗଜ ରଖାଯାଇଛି ଏବଂ ତାଙ୍କର ପିଏଙ୍କର ଯେଉଁ ରହିଛନ୍ତି ଅଫିସର କର୍ମଚାରୀମାନେ ସେମାନଙ୍କୁ ମଧ୍ୟ ପଚରା କରାଯାଇଥିଲା। ସେ କାଗଜପତ୍ର ଯାଞ୍ଚ କରିବା ପରେ ଯେତେବେଳେ ପୋଲିସ, ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ପଚରାଉଚରା କରିଥିଲା, ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ସେତେବେଳେ ସେ କହିଥିଲେ ଏହା ଏକ ଯେହେତୁ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ଭିଜିଲାନ୍ସ ତାର ତଦନ୍ତ କରୁଛି, ତେବେ ସେ ନେଇ କୌଣସି ପ୍ରକାର ସେ ପ୍ରତିକ୍ରିୟା ଦେଇପାରିବେ ନାହିଁ ଏବଂ ଆଗକୁ ଜଣାପଡ଼ିବ ସେ କ'ଣ ଅଛନ୍ତି କ'ଣ ନାହିଁ, ସେଥିପାଇଁ ସେ ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି ଏ ବିଷୟରେ। ତେଣୁ ଆଗକୁ ଜଣାପଡ଼ିବ କୋର୍ଟରେ ଏବଂ ସେ କିଭଳି ଭାବେ ତାଙ୍କର ରାୟ ରଖୁଛନ୍ତି, କିଭଳି ମତ ରଖୁଛନ୍ତି ଏବଂ କ'ଣ ଠୋସ୍ ପ୍ରମାଣ ରଖୁଛନ୍ତି।
ବିଲକୁଲ। ଏବଂ ୟା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆପଣ ଯୋଉ ସୂଚନା ଦେଲେ ପ୍ରିୟ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଉ ସୂଚନା ଦଉଛନ୍ତି ଯେ ତାଙ୍କ ପାଖରେ ବିଦେଶୀ ମୁଦ୍ରା କେତେ ଜବତ ହେଇଛି, ୟା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ରହିବ।
ଯଦି ସେ ଟଙ୍କା ଆଣିନାହାନ୍ତି ତେବେ ଲାଞ୍ଚ କାରବାରରେ।
ଅଳ୍ପ କିଛି ନା ପ୍ରକୃତରେ ସନ୍ଦେହ କଲାବେଳେ ରହିଛି ବିଦେଶୀ ମୁଦ୍ରା ତାଙ୍କ ଘରେ କରୁଥିଲା କ'ଣ? ଇଏ ଆଉ ଗୋଟେ ବଡ଼ ଦିଗକୁ ଏବଂ ଇଏ ରାଜ୍ୟରେ ସୀମିତ ହେବନି। ଯଦି ବିଦେଶୀ ମୁଦ୍ରାର ଲିଙ୍କ ନେଇକି ଯଦି କିଛି ଗୋଟେ ବଡ଼ ସୂଚନା ମିଳୁଛି ତ ତାହେଲେ ଇଏ ନିଶ୍ଚିତ କେନ୍ଦ୍ରର ଯଦି ଯୋଉ ବିଦେଶୀ ମୁଦ୍ରାକୁ ନେଇକି ଯୋଉ ଅର୍ଗାନାଇଜେସନ କାମ କରନ୍ତି, ଖୋଳତାଡ଼ କରନ୍ତି, ସିଏ ସେଠିକି ଚାଲିଯିବ। ତେଣୁ ଇଏ ଉପରେ ନିଶ୍ଚିତ ଭାବରେ ନଜର ରହିବ। ପ୍ରିୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। କାଲି ଗତକାଲିଠୁ ଯେମିତି ପ୍ରିୟ କହୁଥିଲେ, ଲଗାତାର ଧରିକି ଆମେ ଏ ଖବର ଉପରେ ନଜର ରଖିଛୁ ଏବଂ କିଭଳି ଜଣେ ପିଏସ୍ ଏତେ ସମ୍ପତ୍ତି ଏକାଠି କରିପାରିଲେ, ଏତେ ସମ୍ପତ୍ତି ରୋଜଗାର କରିପାରିଲେ, ଦୁର୍ନୀତିର ଗନ୍ଧ ଆସୁଛି ଖାଲି ନୁହେଁ, ଅନେକ କିଛି ଯଦି କୁହାଯାଇପାରିବ କିଛି ତ କୋଉଠି ଗୋଟେ କିଛି ରହିଛି, ସନ୍ଦେହ ଘେରକୁ ଆସୁଛି, ରହସ୍ୟ ଉପରୁ ପର୍ଦ୍ଦା ଖୁବ୍ ଜଲ୍ଦି ଉଠିପାରେ।